ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପେଟ୍ରୋଲ ଓ ଡିଜେଲ ଦରଦାମ ନିୟନ୍ତ୍ରଣ ଫେଲ୍ ମାରିଛି। କେନ୍ଦ୍ରରେ ଥିବା ବିଜେପି ସରକାର ବାରମ୍ବାର ବଢ଼ି ଚାଲିଥିବା ତୈଳ ଦରଦାମ ବୃଦ୍ଧି ବିରୋଧରେ ଆଜି ରାୟଗଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର 2014ରୁ ଆଜି ପର୍ଯ୍ୟନ୍ତ 9 ଥର ପେଟ୍ରୋଲ ଓ ଡିଜେଲ ଦରକୁ ଆକାଶ ଛୁଆଁ ଭାବେ ବୃଦ୍ଧି କରି ଚାଲିଥିବାରୁ ଗରିବ ଶ୍ରେଣୀର ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି ବୋଲି ଧାରଣାରେ ବସିଥିବା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ଲାଲବିହାରୀ ହିମିରିକା କହିଛନ୍ତି।
ସାର୍, ଆଜି ଯେଉଁ ଧାରଣା ଦେଇଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ପ୍ରତି ବ୍ଲକରେ ଏ ପେଟ୍ରୋଲ ଡିଜେଲ ଦର ଯେଉଁ ପ୍ରକାର ବଢ଼ି ଚାଲିଛି, ତାର ପ୍ରତିବାଦରେ ଆମେ ଆମ ରାୟଗଡ଼ା ବ୍ଲକ ସାମ୍ନାରେ ଧାରଣାରେ ବସିଛୁ। ସେହିପରି ରାଜ୍ୟର ଅନ୍ୟାନ୍ୟ ବ୍ଲକମାନଙ୍କର ମଧ୍ୟ ଆଜି ଧାରଣା ଅବ୍ୟାହତ ରହିଛି। କାରଣ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତ ସରକାରକୁ, ତମେ ତମ ଶାସନ ଭାର ଆସିଲା ପରେ ନଅ ନଅ ଥର ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି ଏବଂ ଯଦ୍ୱାରା କି ଲୋକମାନଙ୍କର ଦୈନନ୍ଦିନ ଖର୍ଚ୍ଚ, ଯାହାକି ଗରିବ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଖର୍ଚ୍ଚ ବଢ଼ି ଚାଲିଛି, ଲୋକଙ୍କୁ ଅସୁବିଧା ହେଉଛି। ଗାଡ଼ି ଘୋଡ଼ାରେ ମଧ୍ୟ ଯେଉଁ ବସ୍ ମୋଟର ଯାନ ମାନଙ୍କର ଯିବା ଆସିବାରେ ମଧ୍ୟ ଦରଦାମ ବଢ଼ିଛି। ଆଜିର ପେପରରେ ବାହାରିଛି, ପ୍ରତି କିଲୋମିଟରରେ ବସ୍ରେ 2 ପଇସା ବଢ଼ିବ ବୋଲିକିରି ବାହାରିଛି। ଏ ପ୍ରକାର ଯଦି 2 ପଇସା କିଲୋମିଟର ପ୍ରତି ବାହାରିବ, ତାର କେତେ ପଇସା ହେବ? ତେଣୁ ତାର ପ୍ରତିବାଦରେ ଆଜି ଏ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାରେ ଆମେ ଆଜି ରାୟଗଡ଼ା ବ୍ଲକରେ ଧାରଣାରେ ବସିଛୁ।
ଧାରଣାରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବ୍ଲକ ଅଧ୍ୟକ୍ଷ ପି ରାମୁଲୁ, ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀଶଙ୍କର, ଗଙ୍ଗାଧର ପୁଆଲା, ଜିଲ୍ଲା ବିଜେଡି ଯୁବ ସଭାପତି ବିନାୟକ କର, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ସୁଜାତା ପାଳ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାରକୁ କଡ଼ା ଜବାବ ଦେବା ଆମେ ଚାହୁଁ। କେନ୍ଦ୍ର ସରକାର କଡ଼ା ଜବାବ ଦେବା ଆମେ ଚାହୁଁ।
ସେହିପରି ରାମନାଗୁଡ଼ା ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳ ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦିଆଯାଇଥିଲା। ଏଠାରେ ବିଜେଡି କର୍ମୀମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଏପର୍ଯ୍ୟନ୍ତ 2014 ମସିହାଠାରୁ 9 ଥର ତୈଳ ଉତ୍ପାଦନ ଶୁଳ୍କ ବୃଦ୍ଧି କରାଯାଇଛି ଓ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ କ୍ରମାଗତ ଭାବେ ତୈଳ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଯେ ପର୍ଯ୍ୟନ୍ତ ତୈଳ ଦର ହ୍ରାସ କରାନଯାଏ, ଆମେ ପଛକୁ ହଟିବୁନି ବୋଲି ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗୀ କହିଥିଲେ।
ପଇସା ଦେଇକି କିଣିବାକୁ।
ଆଜିର ଏହି ଧାରଣାରେ ବରିଷ୍ଠ ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ, ଯୁବ ବିଜେଡି ସଭାପତି ଅମିତ ମହାରଣାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ରାୟଗଡ଼ାରୁ ବିମଲ ପୃଷ୍ଟି ଓ କୋଲନରାରୁ ନରେନ୍ଦ୍ର କୁମାର ନିଶାଲଙ୍କ report, focus on nation news.